ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟେ ଆଜକା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ପୋଟଲର ଗୋଟିଏ ବଢ଼ିଆ ରେସିପି, ପୋଟଲ କଷା। ଦେଖୁନ୍, ଇଟା ପୋଟଲ ନେଇଛେ ମୁଇଁ। ପହଲା ଧୋଇଦେବେ ଟିକେ ଆଉ ଏଇ ସାଇଜରେ କାଟିବେ, ବେଶୀ ବଡ଼ ସାଇଜ୍ ନି କାଟିବେ, ଟିକେ ମିଡ଼ିୟମ୍ ସାଇଜ୍ କାଟିଥିବେ ଭଲ୍ ହେବା। କେତେ ବଢ଼ିଆ ଅଛି ଦେଖୁନ୍। ଆଉ ଏଇଟା ଗୋଟେ କଢ଼େଇ ନେଇଛେଁ, ଗରମ କରିଦେଇଛେଁ ଟିକେ। ଗରମ ହେଇସାରିଲାନ ଆଉ ସେଥିରେ ତେଲ ଦେଇ ଦଉଛେଁ। ପହଲା ଆମେ କାଣା କର୍ମା, ପୋଟଲକେ ଟିକେ ପହଲା ଛାନିଦେମା। ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ ଆଉ ଲାଇକ୍ କରବେ। ଏଇଟା ଦେଖୁନ୍, ପୋଟଲକେ ପହଲା ଆମେ ଦେଇ ଦଉଛେଁ। ସବୁ ପୋଟଲକେ ଦେଇଦେବେ ଆଉ ଟିକେ ଭଲ୍ କରି ଛାନି ହେଇଦେବେ। ଦେଖୁନ୍, ଏଇଟା ଛାନି ହେଇଗଲାନ। ଇ ହିସାବରେ ଟିକେ ଲାଲ ହେଇଦେବେ। ପୋଟଲଟା ଛାନବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତ ଗ୍ୟାସ୍ର ଫ୍ଲେମ୍କେ ଟିକେ ସବୁବେଲେ କମ୍ କରିଥିବେ, ବେଶୀ କଲେ ଟିକେ ଭଲ୍ ନି ହୁଏ, ପୋଡ଼ି ବି ଯିବା। ଚାଲୁନ୍, ଗୋଟେ ଜାଗାରେ ଇହାଦେ ରଖିଦେମା। ଆଉ ସେଥିରେ ଆମେ ଦେମା ପତାଲି ଦୁଇଟା ଦେଇଛେଁ, ଏଇଟା ସୋରଷୋ ଆଉ ଜିରା ଦେଇଛେଁ, ବାକିଟା ସବୁ ପାଉଡ଼ର ଦେଇଦେମି। ଆଉ ସେଇ ତେଲକେ ଟିକେ ମୁଇଁ ଅଲଗା ଜାଗାରେ ରଖିଦେଲି ଆଉ ସେଇ ତେଲକେ ଆଉ ଟିକେ ଗରମ କରିଦଉଛେଁ। ଆଉ ସେଥିରେ ଦେଇଦେମା, ଏଇଟା ଦୁଇଟା ପିଆଜକେ ମୁଇଁ କାଟି ଦେଇଛେଁ। ଟିକେ ତେଲ ଗରମ ହେଇଗଲେ କି ପିଆଜକେ ଦେଇଦେବେ। ଦେଖିବେ, ଏଇ ହିସାବରେ ରାନ୍ଧିବେ, ବହୁତ ଟେଷ୍ଟ ଲାଗ୍ବା ପୋଟଲ କଷାଟା। ଆପଣମାନେ ଚାହିଁଲେ ରୁଟିରେ ବି ଖାଇପାରିବେ। ଭଲ କରି ଟିକେ ଲାଲ ହେଇଦେବେ। ପ୍ରାୟତଃ ଲାଲ ହେଇ ବସୁଛେ ଦେଖୁନ୍। ଆମେ ସେଥିରେ ଦେଇଦେମା ଇହାଦେ ଟିକେ ଅଦା ଲେସୁନ୍ ପେଷ୍ଟ ଦେଇଦେମା। ମୁଇଁ ସେଥିରେ ଲେସୁନ୍ ବାଟିଥି, ହେଲା କି ସବୁ ପେଷ୍ଟ ୟା ପାଉଡ଼ର ଦେମି ବୋଲି। ଭଲ କରି ଟିକେ ଅଦା ଲେସୁନ୍ ପେଷ୍ଟ ସାଙ୍ଗେ ଟିକେ ଭାଜିଦେବେ, ନହେଲେ ଭଲ୍ ନି ଲାଗେ, ଟିକେ ସ୍ମେଲ୍ ଆସିଯାଏସି। ଆଉ ସେଥିରେ ବାଟି ଦେଇଥିଲାଟା ଦେଇଦେମା ଇହାଦେ। ଜିରା ଆଉ ପତାଲିକେ ବି ସେଥିରେ ବାଟିଦେବେ, ବହୁତ ଟେଷ୍ଟ ଲାଗ୍ବା। ଦେଖିବେ, ତାର୍ ଝୋଲଟା ଟିକେ ବହଲିଆ ଆସିଯାଏସି। ହଳଦୀ ଟିକେ ଦେଇଦେମା। ଭଲ କରି ଟିକେ ମସଲାକେ ଭାଜି ହେଇଦେବେ। କଲର୍ ଗୁଣ୍ଡ ଟିକେ ଦେଇଦେବେ, କଲର୍ ଆସିଯିବା ତୁନଟା। ଆପଣମାନେ ଚାହିଁଲେ କଲର୍ ଗୁଣ୍ଡ ବି ଦେଇପାରନ୍। କଲର୍ ଗୁଣ୍ଡଟା କଲର୍ ଆସବାର୍ ଲାଗି ଦିଆହେସି, ଯେନ୍ସି ବି ତୁନ୍ ତରକାରୀ ହଉ। ସେଥିରେ ମୁଇଁ ଇହାଦେ ଦେଇଛେଁ ଟିକେ ଗରମ ମସଲା, ଚିକେନ୍ ପାଉଡ଼ର ବି ଟିକେ ଦେଇଦେଇଛେଁ। ଦେଖୁନ୍, ଟେଷ୍ଟ ଆସିଯିବା। ଭଲ୍ କରି ଟିକେ ସବୁବେଲେ ମସଲାକେ ଭାଜି ହେଇଦଉଥିବେ। ଭିଡ଼ିଓଟି ପସନ୍ଦ ଲାଗଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ମସଲା ଭାଜି ହେଇ ସାରିଲାନ। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଟିକେ ମୁଇଁ ଭାଜି ଦଉଛେଁ। ଦେଖୁନ୍, ଭାଜି ହେଇଗଲାନ ପ୍ରାୟ। ଛାନିଥିବାର ପୋଟଲକେ ଦେଇଦେମା। ଦେଖୁନ୍, କେତେ ବଢ଼ିଆ ଭାଜି ହେଇଛି। ଏଇ ହିସାବରେ ଟିକେ ଛାନି ହେଇଦେବେ। ବେଶୀ ଲାଲ କଲେ ବି ଭଲ୍ ନି ଲାଗେ, ଟିକେ ପୁଢ଼ା ଲାଗିବା। ମସଲା ସାଙ୍ଗେ ଭଲ୍ କରି ଟିକେ ମିକ୍ସ କରିଦେବେ। ଦେଖୁନ୍, ରେଡ଼ି ହେଇଗଲାନ ପୋଟଲ କଷା। ସେଥିରେ ପାଏନ୍ ଟିକେ ଆଡ଼୍ କରିଦେବେ, ଯେନ୍ଟାକି ପୋଟଲ ଆଉ ଟିକେ ସିଝିଯିବା। ଦେଖୁନ୍, କେତେ ବଢ଼ିଆ ହେଇଛି ପୁରା। ବହୁତ ଟେଷ୍ଟ ଲାଗ୍ବା ଦେଖିବେ।
ବେଶୀ ପାଣି ନି ଦେଇ ମୁଇଁ। ଦେଖୁନ୍, କେତେ ବଢ଼ିଆ ଅଛି ଦେଖୁନ୍। ଝୋଲ୍ ବି ଭଲ୍ ଆସିଯିବା, କାହିଁକି ଆମେ ପତାଲିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଛୁଁ। ଏବେ ଜିନିଷଟେ ଢାପି ଦେବେ, ଯେନ୍ତାକି ଟିକେ ଆଉ ଟିକେ ସିଝିଯିବା। ଦେଖୁନ୍, 3-4 ମିନିଟ୍ ପରେ ହେଇଗଲାନ ଏଟା। କେତେ ବଢ଼ିଆ ହେଇଛି ଦେଖୁନ୍। ବହୁତ ଟେଷ୍ଟ ବି ଲାଗ୍ବା। ଆପଣମାନେ ସିଓର ଟ୍ରାଏ କରୁନ୍ ଘରେ। ଏଇ ହିସାବରେ ଟିକେ ବନେଇ ଦେଖୁନ୍, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗ୍ବା। ରେଡ଼ି ହେଇଗଲାନ। ରହୁଛେଁ, ଜୟ ଜଗନ୍ନାଥ।